ଶଙ୍ଖ ଫୁଙ୍କିଲେ ପ୍ରଫୁଲ୍ଲ ମାଝୀ, ବିଜେଡିରେ ଯୋଗଦେଲେ ତଲସରାର ପୂର୍ବତନ କଂଗ୍ରେସ ବିଧାୟକ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦେଲି। ଆଦିବାସୀଙ୍କ ବିକାଶ ସହ ରାଜ୍ୟ ପାଇଁ କାମ କରିବି। ଦିଲ୍ଲୀରୁ ଓଡ଼ିଶା କଂଗ୍ରେସ ମୁରବୀ ବିହୀନ, ଦଳରେ କରାଯାଉଥିଲା ଅଣଦେଖା। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଲେ ଅଙ୍ଗନବାଡି କର୍ମୀ ଓ ସହାୟିକା। ଭୁବନେଶ୍ୱରରେ ବିଶାଳ ସମାବେଶ। ଦୀର୍ଘ ବର୍ଷ ଧରି ମା ଓ ଶିଶୁଙ୍କ ପାଇଁ କରୁଛନ୍ତି ସେବା। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ କମୁଛି ଅନୁଦାନ। ରାଜ୍ୟ ସରକାର ବୃଦ୍ଧି କରିଛନ୍ତି 3000 ଟଙ୍କା ପାରିଶ୍ରମିକ। ସପ୍ତମ ବେତନ କମିଶନ ଅନୁସାରେ ଦରମା 18,000 ଟଙ୍କାକୁ ବୃଦ୍ଧି ଦାବି। ନ୍ୟାୟ ନାଁରେ ନୟାନ୍ତ କଲେ, ପ୍ରତିବାଦ ଆଳରେ ବିଜେପିର ଦାଦାଗିରିକୁ ବିଜେଡିର ନିନ୍ଦା। ଅପରାଧୀଙ୍କ ହାତରେ ଦଳର ଯୁବ ସଂଗଠନ ଦାୟିତ୍ୱ। ବିକ୍ଷୋଭ ବେଳେ ପୋଲିସ ସାମ୍ବାଦିକ ଉପରେ ଆକ୍ରମଣକୁ ସାଧାରଣ ଲୋକଙ୍କ ସମାଲୋଚନା। ଗୁଣ୍ଡାଗର୍ଦ୍ଦିକୁ ଘଣ୍ଟ ଘୋଡ଼ାଉଛି ଦଳ, ପରୋକ୍ଷରେ ସମର୍ଥନ କଲେ ଗେରୁଆ ବିଧାୟକ। ୟୁପି ଲଖିମପୁର ଘଟଣାକୁ ବି ବିଷ୍ଣୁ ସେଠୀଙ୍କ କ୍ଲିନଚିଟ୍। ବିଧାନସଭାରେ ସବୁ ସୀମା ଟପିଲେ ବିରୋଧୀ। ବାଚସ୍ପତିଙ୍କ ଉପରକୁ ଫିଙ୍ଗିଲେ ପୋଷ୍ଟର ଓ ପ୍ଲାକାର୍ଡ। କେମିତି ଚାଲିବ ଅଧିବେଶନ? ଡକାଗଲା ସର୍ବଦଳୀୟ ବୈଠକ। ଆଜି ନବମ ଦିନରେ ମଧ୍ୟ ଚାଲିପାରିଲାନି ଗୃହ। ଆରମ୍ଭରୁ ନାରାବାଜି, ଘଣ୍ଟ ବାଡ଼ାଇ ଓ ପ୍ଲାକାର୍ଡ ଦେଖାଇ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। ସିଡିଏସ୍ ବିପିନ ରାୱତଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଅପରାହ୍ନ 4ଟାରେ ଧଉଳାକୁଆରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ଶେଷ ଦର୍ଶନ କରୁଛନ୍ତି ଜନତା ଓ ନେତା। ସେପଟେ ଦୁର୍ଘଟଣା ନେଇ ଆସିଲା ବଡ଼ ଖବର। ସୁଲୁର ଏୟାରବେସ୍କୁ ଲ୍ୟାଣ୍ଡିଂ ନେଇ ଆଲର୍ଟ କରିଥିଲେ ପାଇଲଟ। ଦିଆଯାଇ ନଥିଲା କୌଣସି ଚିନ୍ତାଜନକ ଆଲର୍ଟ। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ବଡ଼ଦିନ ଡିସେମ୍ବର 31 ଓ ଜାନୁଆରୀ 1ରେ କ'ଣ ରହିବ ଦର୍ଶନ ବ୍ୟବସ୍ଥା, ନିଆଯାଇପାରେ ନିଷ୍ପତ୍ତି। ଚୂଡ଼ାନ୍ତ ହେବ ଆଗାମୀ ପହିଲି ଭୋଗ ନୀତି। ସ୍ଥିର ହେବ ମକର ସଂକ୍ରାନ୍ତି ଓ ଦେବାଭିଷେକ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ।